ଜୟ ଜଗନ୍ନାଥ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା ପ୍ରତିସମ ଚିତ୍ର। ଆଉ ଥରେ କହି ରଖୁଛି, ଆଜି ଆମେ ଆଲୋଚନା କରିବା ପ୍ରତିସମ ଚିତ୍ର। ପ୍ରତିସମ ଚିତ୍ର ସମସ୍ତେ ଭାବନ୍ତି ବହୁତ ସହଜ, କିନ୍ତୁ କହି ରଖିବି ଯାହା ଯେତେ ସହଜ ଲାଗିଥାଏ ତା ସହିତ କଷ୍ଟ ମଧ୍ୟ ହୋଇଥାଏ, ଆଉ ସେଥିରୁ ସେତେ କଷ୍ଟ କୋଶ୍ଚନ୍ ମଧ୍ୟ ପରୀକ୍ଷାରେ ଆସିଥାଏ। ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍ରେ ଆମେ ଆଲୋଚନା କରିବା ପ୍ରତିସମ ଚିତ୍ର କାହାକୁ କୁହାଯାଏ ଆଉ ସେଥିରେ କ'ଣ କ'ଣ କୋଶ୍ଚନ୍ ଆସୁଛି। ଦେଖ, ପ୍ରଥମେ ଯେଉଁ ପ୍ରତିସମ ଦେଉଛି, ପ୍ରତିସମ ବା ଗୋଟିଏ ଚିତ୍ର ଗୋଟିଏ ବସ୍ତୁକୁ ଆମେ ଏମିତି ଭାବେ ଭାଗ କରିବା ଯେମିତି ତାର ଦୁଇ ପାର୍ଶ୍ୱ ଯେଉଁଠି ଭାଗ କରିବା ତାର ଦୁଇ ଉପର ଭାଗ କରନ୍ତୁ ବା ତଳ ଭାଗ କରନ୍ତୁ, ସାଇଡ଼୍ ଭାଗ କରନ୍ତୁ, ଯେମିତି ବି ଆମେ ଭାଗ କରିବା ତାହା ଦୁଇ ପାର୍ଶ୍ୱ ସବୁବେଳେ ସମାନ ଦେଖାଯିବ, ସବୁବେଳେ ଟିକେ ଟିକେ ନେଇ କରିକି ସମାନ ଦେଖାଯିବ, ତେବେ ଯାଇକି ସେ ଚିତ୍ରକୁ ଆମେ ପ୍ରତିସମ ଚିତ୍ର କହିବା। ଆଉ ଯେଉଁ ଚିତ୍ରକୁ ଆମେ ଅଲଗା କରିପାରିବା ନାହିଁ ବା ସମାନ ଦୁଇ ଭାଗ କରିପାରିବା ନାହିଁ, ତେବେ ତାକୁ ଆମେ ପ୍ରତିସମ ଚିତ୍ର କହିବାନି। କି ଚିତ୍ର କହିବା? ପ୍ରତିସମ ବିହୀନ ଚିତ୍ର। ଚାଲନ୍ତୁ ଗୋଟେ ଉଦାହରଣ ଦେଖିବା। ଦେଖ, ମୁଁ ଗୋଟେ ଚତୁର୍ଭୁଜ ଚିତ୍ର କଲି। ଏ ଚତୁର୍ଭୁଜଟା କି ଚତୁର୍ଭୁଜ? ଗୋଟେ ଆମର ରହୁଛି ବର୍ଗ ଚିତ୍ର। ଏଇ ଚତୁର୍ଭୁଜକୁ ଆମେ ଦୁଇ ଭାଗ କରିପାରିବା। କେମିତି ଦୁଇ ଭାଗ କରିବା? ଦେଖ, ଆମେ ଏମିତି ଏମିତି କରିକି ଦୁଇ ଭାଗ କରିବା। ଯଦି ଏମିତି ଆମେ କାଟିଦେବା ଚତୁର୍ଭୁଜଟାକୁ ତେବେ ଦୁଇ ଭାଗ ହେଇଯିବ। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ଏଇ ଯେଉଁ ଦୁଇଟା ଭାଗ ହେଲା, ସେ ଦୁଇଟା ଭାଗ ଦେଖ ସମାନ, ଏପଟେ ଯାହା ରହୁଛି ଏପଟେ ସେଇଆ ରହୁଛି, କୋଉଠି ଟିକେ ଅଲଗା ହେଉଛି କି? ଅଲଗା ହେଉନି, ତାହେଲେ ଏପଟେ ସମାନ। ତେବେ ଏଇ ଯେଉଁ ଦୁଇଟାକୁ କହିବା ଆମେ ପ୍ରତିସମ। ଏଇ ଯେଉଁ ରେଖାଟାକୁ କହିବା ପ୍ରତିସମ ରେଖା। କ'ଣ କହିବା? ପ୍ରତିସମ ରେଖା। ପ୍ରତିସମ ରେଖା କହିଲେ ତାପରେ ଏକୁ ଆମେ ଏମିତି ବି କାଟି ଦେଇପାରିବା। ଏପଟା ଯାହା ରହୁଛି ଏପଟେ ସେଇଆ ରହୁଛି। ଏକୁ ଆମେ ଏମିତି ବି କାଟି ଦେଇପାରିବା, ଏମିତି ବି କାଟି ଦେଇପାରିବା। ତାହେଲେ ଏପଟ ଯାହା ରହୁଛି ସେପଟ ସେଇଆ ରହୁଛି। ଏଠି କେତେଟା ହେଲା? ଗୋଟେ, ଦୁଇଟା, ତିନିଟା। ଓକେ, ତାହେଲେ କେତେଟା ପ୍ରତିସମ ଅକ୍ଷ ହେଲା? ତିନିଟା, ଚାରିଟା। ଓକେ, ଦେଖ ଏଇଟା ଗୋଟେ ହେଲା, ଦୁଇଟା, ତିନିଟା, ଚାରିଟା। ତାହେଲେ କେତେଟା ପକ୍ଷୀ ହେଲା? ଚାରୋଟି ପ୍ରତିସମ ଅକ୍ଷ ହେଲା। ଯୋଉ ଚାରିଟା ପ୍ରତିସମ ଅକ୍ଷ ହେଲା, ଏଟା ପ୍ରତିସମ ହେଇଗଲା। ଯଦି ପ୍ରତିସମ ହେଇଯାଉଛି, ଏଇ ଚିତ୍ରଟା କଣ କହିବା? ପ୍ରତିସମ ଚିତ୍ର। ତ ମୁଁ ଆଉ ଗୋଟେ ଚିତ୍ର ତୁମକୁ ନେଇ ଦେଖାଉଛି। ଏଇ ଚିତ୍ରଟାକୁ ନେବା। ଏଇ ଚିତ୍ରକୁ ଆମେ ପ୍ରତିସମ ଅକ୍ଷ ଆଙ୍କିପାରିବା କି ବା ସମାନ ଦୁଇ ଭାଗ କରିପାରିବା କି? ନା, ଆମେ କରିପାରିବା ନାହିଁ। ଯଦି ମୁଁ ଏଇଠି ତାକୁ ଅଙ୍କନ କଲି, ଦେଖ ଏପଟେ ଅଲଗା ରହୁଛି, ଏପଟେ ଅଲଗା ରହୁଛି। ତ ଏପଟେ କାଟିବି, ତଳପଟା ପୁରା ସମାନ ରହୁଛି, ଉପର ପଟ ପୁରା କୁଚିଆ ରହୁଛି। ଏପଟିଆ କଲେ ଏପଟେ ଅଲଗା, ଏପଟେ ଅଲଗା, ଏପଟିଆ କଲେ ଏପଟେ ଅଲଗା, ଏପଟେ ଅଲଗା। ଏଇ ଚିତ୍ରକୁ ଆମେ ପ୍ରତିସମ ଅକ୍ଷରେ ଅଙ୍କନ କରିପାରିବା ନାହିଁ ବା ପ୍ରତିସମ କରିପାରିବା ନାହିଁ ବା ତାକୁ ସମାନ ଦୁଇ ଭାଗରେ ଆମେ ଭାଗ କରିପାରିବା ନାହିଁ। ଅର୍ଥାତ୍ ଏଇ ଚିତ୍ରକୁ ଆମେ କ'ଣ କହିବା? ପ୍ରତିସମ ବିହୀନ ଚିତ୍ର। ଯୋଉଟା ହେଇପାରିବ ତାକୁ ପ୍ରତିସମ ଚିତ୍ର କୁହାଗଲା, ଯୋଉଟା ହେଇପାରିବନି ତାକୁ ପ୍ରତିସମ ବିହୀନ ଚିତ୍ର କହିବା। ତ ପ୍ରତିସମର ଆଉ ଏକ୍ସଟ୍ରା କିଛି ନାହିଁ, ଏଇଆ ହେଉଛି ଗୋଟେ ଚିତ୍ରକୁ ବା ଗୋଟେ ବସ୍ତୁକୁ ଆମେ ସମାନ ଭାଗ କଲେ ଉପର ତଳେ ସମାନ ଭାଗ କରିବା ବା ସାଇଡ଼୍ ସମାନ ଭାଗ କରିବା, କଣ ସମାନ ଭାଗ କରିବା, ଦୁଇପଟ ସବୁବେଳେ ସମାନ ଆସିବ, ଟିକେ ନି କରିକି ଦୁଇପଟେ ସମାନ ଆସିବ, ଉଚ୍ଚା ଖାଲ ସବୁ ସମାନ ଆସିବ, କୁଜିଆ ହେଲେ କି ସମାନ ଆସିବ କି ଟିକେ ପଶିଗଲେ ସମାନ ଆସିବ, ବାହାରିଗଲେ ସମାନ ଆସିବ, ସବୁ ଯଦି ସମାନ ଆସୁଛି ତେବେ ସେଇଟାକୁ ଆମେ ପ୍ରତିସମ ଚିତ୍ର କହିବା। ଆଉ ଯେଉଁଟା ହେବ ନାହିଁ ତାକୁ ଆମେ ପ୍ରତିସମ ବିହୀନ ଚିତ୍ର କହିବା। ଆଉ ଯେଉଁ ରେଖା ଦ୍ୱାରା ଅଙ୍କନ କରାଯାଏ ତାକୁ ପ୍ରତିସମ ରେଖା ମଧ୍ୟ କୁହାଯାଏ। ତେବେ ଆସନ୍ତୁ ଆଜିର କ୍ଲାସ୍ରେ ଆମେ ଯେଉଁ କୋଶ୍ଚେନ୍ ଗୁଡ଼ା ଆସୁଛି ସେ କୋଶ୍ଚେନ୍ ଗୁଡ଼ା ଆମେ ଆଲୋଚନା କରିଦେବା। ପ୍ରତିସମରୁ କ'ଣ କୋଶ୍ଚେନ୍ ଆସିଥାଏ? ତେବେ ଗୋଟେ କୋଶ୍ଚେନ୍ ଏମିତି ଆସିବ, ଇଂରାଜୀ ଅକ୍ଷର କେତେଟା ଦେବ? ଗୋଟେ ଦେବ ଏ ଦେବ, ଆଉ ଗୋଟେ ଇଂରାଜୀ ଅକ୍ଷର ଇ ଦେବ, ଆଉ ଗୋଟେ ଇଂରାଜୀ ଅକ୍ଷର ସି ଦେବ, ଆଉ ଗୋଟେ ଇଂରାଜୀ ଅକ୍ଷର ପି ଦେବ। ତେବେ କୋଶ୍ଚେନ୍ କ'ଣ ଦେବ? ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମ ନୁହେଁ? ପ୍ରତିସମ ନୁହେଁ ଅର୍ଥାତ୍ କେଉଁ ଚିତ୍ରଟାକୁ କାଟିଦେଲେ ଦୁଇ ଭାଗ ହେବ, ଗୋଟେ ଉପରେ ଅନ୍ୟଟି ପକେଇଦେଲେ ସମାନ ଦେଖାଯିବ ନାହିଁ ବା ଗୋଟେ ଅନ୍ୟଟିର ସମାନ ହେବ ନାହିଁ, ବା ଖଣ୍ଡ କରିଦେଲେ ଉପର ତଳ ଖଣ୍ଡ କରନ୍ତୁ, ସାଇଡ଼୍ ଖଣ୍ଡ କର, ତ ଅନ୍ୟଟିର ସମାନ ହେବ ନାହିଁ। ତେବେ ଦେଖିବା ଏଇଟା ଆମର ଏ ଅଛି, ଏକୁ ଯଦି ଆମେ ଏପଟୁ କାଟିଦେବା ଏପଟ ସମାନ ଏପଟ ସମାନ ହେଇଯାଉଛି। ଯଦି ଆମେ ଇକୁ ଏପଟରୁ କାଟିଦେବା ଏପଟ ସମାନ ଏପଟ ସମାନ ହେଇଯାଉଛି। ସିକୁ କାଟିଦେଲେ ଏପଟ ସମାନ ଏପଟ ସମାନ ହେଇଯାଉଛି, କିନ୍ତୁ ପିକୁ କାଟିଦେଲେ ହେଉନାହିଁ। ଉପରେ ଦେଖ ଗୁଜିଆ ରହିଯାଉଛି, ତଳେ ଫାଙ୍କା ରହୁଛି। ଏପଟିଆ କାଟିଲେ ବି ସେମିତି ହେଉନି। ତେବେ ପିଟି ପ୍ରତିସମ ଚିତ୍ର ନୁହେଁ। ତେବେ ଆଉ ଗୋଟେ କ୍ୱେଶ୍ଚନ କ'ଣ ଆସିବ? ଗୋଟେ ସମବାହୁ ତ୍ରିଭୁଜରେ କେତୋଟି ପ୍ରତିସମ ଅକ୍ଷ ରହିବ? ଗୋଟେ ସମବାହୁ ତ୍ରିଭୁଜ, ଯେଉଁ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟି ସମାନ, ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟି ସମାନ। ତେବେ ୟାର ଏଇ ବାହୁ ସମାନ, ଏ ବାହୁ ସମାନ, ୟାର ଏ ବାହୁ ସମାନ, ଏ ବାହୁ ସମାନ, ଏ ବାହୁ ବି ମଧ୍ୟ ସମାନ। ତେବେ ଏଠି କେତେଟା ପ୍ରତିସମ ଅକ୍ଷ ଅଙ୍କନ କରାଯାଇଥିବ? ଏଠି ଆମେ ଯଦି ଏଇଟା ପ୍ରତିସମ ଅଙ୍କନ କରିବା, କାରଣ ଯେହେତୁ ସବୁ ସମାନ, ଏଟା ଯାହା ଏଟା ସେୟା ଆସିଯିବ, ହେଲା ଆସୁଛି। ତେବେ ସବୁ ବାହୁ ସମାନ ଆସୁଛି। ତେବେ ତାକୁ ଏଭଳିଆ ଅଙ୍କନ କଲେ ଏପଟ ଯାହା ସେପଟ ସେ ଆସିବ, ଆଉ ଏପଟିଆ ଅଙ୍କନ କଲେ ଏପଟ ସେ ଏପଟ ସେ ଆସିବ। ତେବେ ସମବାହୁ ତ୍ରିଭୁଜରେ କେତୋଟି ପ୍ରତିସମ ଅକ୍ଷ ହେଲା? ତିନୋଟି ପ୍ରତିସମ। କୋଉଟା? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ପ୍ରତିସମ ଅକ୍ଷ ହେଲା। ତେବେ ଆଉ କ'ଣ କ୍ୱେଶ୍ଚନ୍ ଆସିପାରିବ ଆମର? ଗୋଟେ ଚିତ୍ର ଦେବ, ପାଞ୍ଚ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଅଙ୍କନ କରାଯାଏ? ଚିତ୍ରଟି କେମିତି ଦେବ? ଏମିତି ଗୋଟେ ଚିତ୍ର, ଏ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଅଙ୍କନ କରାଯାଇପାରିବ? ଦେଖ, ଏଇଟା ଗୋଟେ ଚିତ୍ର ଅଛି, ପାନପତ୍ର ଚିତ୍ର ଅଛି। ତାକୁ କେମିତି ଅଙ୍କନ କରିବା? ଦେଖ, ଆମେ ଉପରୁ ତଳୁ ଅଙ୍କନ କରିବା, ଏପଟ ଏପଟ ସମାନ ଆସିବ। କିନ୍ତୁ ଏପଟିଆ ଅଙ୍କନ କଲେ ଦେଖ ଆସୁଛି କି ଆସିବ ନାହିଁ, ଏପଟେ ଅଙ୍କନ ହେଉଛି କି ହେଉନି, ଏପଟେ ଅଙ୍କନ କଲେ ହେଉନାହିଁ। ତେବେ କେଉଁଟା ହେବ? କେବଳ ଏଇଟା ହେଲେ ଆମର ହେବ, ଦୁଇପଟେ ସମାନ ଆସିବ। ତେବେ କେତେଟା ହେବ? ଗୋଟେ ପ୍ରତିସମ ଅକ୍ଷ ଅଙ୍କନ କରାଯାଇ ପାରିବ। ତେବେ ଆଉ ଗୋଟେ ଚିତ୍ର ଦେବ ଏମିତି, ଏଇ ଚିତ୍ରର କେତୋଟି ପ୍ରତିସମ ରେଖା ଅଙ୍କନ କରିପାରିବା? ହେଲା, କେତୋଟି ଅଙ୍କନ କରିପାରିବା? ଦେଖ, ଚିତ୍ରଟା ଆମର ଏମିତି ଦେବ, ଟିକେ ଏପଟ ଲମ୍ବେଇ ଦେଲା। ଓକେ, ତ ଏଠି କେତେଟା ଅଙ୍କନ କରିପାରିବ? ଏଠି ଅଙ୍କନ କରିପାରିବ କି? ଉତ୍ତର ଆସିବ ନା। କାହିଁକି ନା ଦେଖ, ଏଇଟା ମଝିରେ ନାହିଁ। ଯଦି ମଝିରେ ଥାନ୍ତା ତେବେ ଏମିତି ଆମେ କାଟି ଦେଇ ପାରିଥାନ୍ତେ, କିନ୍ତୁ ତ ମଝିରେ ନାହିଁ, ତେବେ ଏମିତି କାଟିବା, ଏପଟେ ଟିକେ ବଡ଼ ଆସିଯିବ, ଏପଟଟା ଛୋଟ ଆସିଯିବ। ଆଉ ଏମିତି କାଟିଲେ ଏପଟଟା ଦେଖ ବାହାରିକି ରହିଯାଉଛି, ଏପଟଟା ନାହିଁ। ତେବେ ଏଠି ଆମେ ପ୍ରତିସମ ଅକ୍ଷ ଅଙ୍କନ କରିପାରିବା ନାହିଁ। ତେବେ ଆମର ନେକ୍ସଟ କ୍ୱେଶ୍ଚନ କ'ଣ ଆସିବ ଦେଖିବା। କ୍ୱେଶ୍ଚନ ଆସିପାରେ, ଗୋଟେ ବୃତ୍ତର କେତୋଟି ପ୍ରତିସମ ଅକ୍ଷ ଅଙ୍କନ କରିପାରିବା? ଗୋଟେ ବୃତ୍ତରେ ଆମେ କେତେଟା ପ୍ରତିସମ ଅଙ୍କନ କରିପାରିବା? କେତେଟା ଅଙ୍କନ କରିପାରିବା? ଆମେ ଯୋଉଠି ଜାଣିଦେଲେ ବି ବୃତ୍ତରେ ସବୁ ପାଖ ସମାନ ଆସିବ। ତେବେ ଆମେ ବୃତ୍ତରେ ଅସଂଖ୍ୟ ପ୍ରତିସମ ଅକ୍ଷ ଅଙ୍କନ କରିପାରିବା। ଅର୍ଥାତ୍ ଯଦି ଅପସନରେ ଯାହା ଥିବ, ଅସଂଖ୍ୟ ଥିଲେ ଥିବ, ଅନେକ ଥିଲେ ଥିବ, କିନ୍ତୁ ଏଠି ଅସଂଖ୍ୟ କରିପାରିବା ନା ଅନେକ ଆମେ କରିପାରିବା ବା କହିପାରିବା ନାହିଁ, ବହୁତ ହେଇପାରିବ। ତେବେ ଆମର ଆଉ ଗୋଟେ କ୍ୱେଶ୍ଚନ ବି ଆସିପାରେ, ଗୋଟେ ବର୍ଗଚିତ୍ର କେତୋଟି ପ୍ରତିସମ ଅକ୍ଷର କରାଯାଇପାରିବ? ଗୋଟେ ବର୍ଗଚିତ୍ର ଚାରିଟା ବାହୁ ରହୁଛି, କେତେଟା ପ୍ରତିସମ ଅକ୍ଷର ଅଙ୍କନ କରାଯାଇପାରିବ? ଏଠି ଗୋଟେ ହେଇପାରିବ, ଦୁଇଟା, ତିନିଟା, ଚାରିଟା। କେତେଟା ଅଙ୍କନ କରାଯାଇପାରିବ? ଚାରିଟା ପ୍ରତିସମ ଅକ୍ଷ ଅଙ୍କନ କରାଯାଇପାରିବ। ତେବେ ଆଉ ଗୋଟେ କ୍ୱେଶ୍ଚନ ଯଦି ପଚାରିବ, ଇଂରାଜୀ ଅକ୍ଷର ଦେବ, ଏ ଓ ଇ ରେ କେତୋଟି ପ୍ରତିସମ ଅକ୍ଷର ଅଙ୍କନ କରାଯାଇପାରିବ? ଏ ଦେବ ଆଉ ଇଂରାଜୀ ଅକ୍ଷର ଇ ଦେବ, ଏମାନଙ୍କ ମଧ୍ୟରେ କେତେଟା ଅଙ୍କନ କରାଯାଇପାରିବ? ଯଦି ଏ ଦେଉଛି, ଏଇଟା କେବଳ ଏଇଗୁଡ଼ାକ ମଝିରେ କରାଯାଇପାରିବ। ଏରେ ଗୋଟେ ହେଲା, ଇରେ କେତେଟା ହେବ? ଇରେ ମଧ୍ୟ ଗୋଟେ ପ୍ରତିସମ ଅକ୍ଷ ଅଙ୍କନ କରାଯାଇପାରିବ। ତେବେ ଆଉ ଗୋଟେ କ୍ୱେଶ୍ଚନ ଦେଉଛି, ନିମ୍ନସ୍ଥ ଓଡ଼ିଆ ଅକ୍ଷର ଦେବ, ନିମ୍ନସ୍ଥ କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମ ଅକ୍ଷର? ଓଡ଼ିଆ ଅକ୍ଷର ଗୋଟେ କ'ଣ ଦେବ? ଗୋଟେ ଟ ଦେବ, ଗୋଟେ ଟ ଦେବ, ଗୋଟେ ଠ ଦେବ, ଗୋଟେ ଥ ଦେବ। ଏଇ ଚାରିଟା ଭିତରୁ କେଉଁଟା ପ୍ରତିସମ ହେଇପାରିବ? କେବଳ ଏଇଟା ପ୍ରତିସମ, କାରଣ ଏଇଟା ଯେହେତୁ ବୃତ୍ତ ଆକାରରେ ଅଛି, ଏହାର କେବଳ ପ୍ରତିସମ ଅକ୍ଷ ଅଙ୍କନ କରାଯାଇପାରିବ, ଏଗୁଡ଼ାକ ହେଇପାରିବ ନାହିଁ। ତେବେ ଇଂରାଜୀ ଅକ୍ଷର, ଓଡ଼ିଆ ଅକ୍ଷର ଓଟା କେବଳ ବା ଠଟା କେବଳ ଆମର ହେଇପାରିବ। ଦେନ୍ ଆମର ଆଉ ଯଦି ଗୋଟେ କ୍ୱେଶ୍ଚନ ପଚାରିବ, ଗୋଟେ ସମଦ୍ୱିବାହୁ ତ୍ରିଭୁଜରେ କେତୋଟି ପ୍ରତିସମ ଅକ୍ଷ ଅଙ୍କନ କରାଯାଇପାରିବ? ଦେଖ, ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ବାହୁଟା ସମାନ, ଏଇ ବାହୁଟା ସମାନ। ତେବେ ଏଠି କେତେଟା ପ୍ରତିସମ ଅଙ୍କନ କରାଯାଇପାରିବ? ଗୋଟେ ପ୍ରତିସମ ଅକ୍ଷ ଅଙ୍କନ କରାଯାଇପାରିବ। କାରଣ ଯଦି ଏଇଟା ସମାନ, ଏଇଟା ସମାନ, କେବଳ ଏଇ ମଝିରେ ଅଙ୍କନ କରାଗଲେ ଏଇପଟଟା ଏପଟଟା ସମାନ ଆସିବ। ତେବେ ଆମେ ଆଉ କୋଉ ପଟେ ଅଙ୍କନ କରିପାରିବା ନାହିଁ। ତେବେ ସମଦ୍ୱିବାହୁ ତ୍ରିଭୁଜର ଗୋଟେ ହେବ। ହେଲା, ତାହେଲେ ଟିକେ ଆଉ ଥରେ ମୁଁ ଗୋଟେ ମନେ ପକାଇ ଦେବାକୁ ଚାହିଁବି, ବୃତ୍ତରେ କେତେଟା ହେବ? ବୃତ୍ତରେ ହେବ ଅସଂଖ୍ୟ। ବର୍ଗଚିତ୍ର କେତେଟା ହେବ?
ଚାରିଟା। ଆୟତ ଚିତ୍ରରେ କେତେଟା ଦେଖିବା। ଆୟତ ଚିତ୍ର ଦେଖ, ଏଇପଟେ ହେଲେ ଗୋଟେ ହେବ, ଏଇପଟେ ହେଲେ ଗୋଟେ ହେବ, ହେଲା। ଆଉ ଆୟତ ଚିତ୍ର ହେଇପାରିବ, ଆୟତ ଚିତ୍ରରେ ହେବ, ଆୟତ ଚିତ୍ର ଏଇଭଳିଆ କଲେ ବି ହେଇପାରିବ, ଏଇଭଳିଆ ଗୋଟେ ହେବ। ଆୟତ ଚିତ୍ର ଏମିତି ହେଲା, ଆୟତ ଚିତ୍ର ହେବ ଚାରିଟା, ବର୍ଗ ଚିତ୍ରରେ ହେବ ଚାରିଟା, ବୃତ୍ତର ହେବ ଅସଂଖ୍ୟ, ସମବାହୁ ତ୍ରିଭୁଜରେ ହେବ ତିନିଟା, ହେଲା। ଆମର ଏଠିରେ କୋଉଟା ସମଦ୍ୱିବାହୁରେ ହେବ ଦୁଇଟା। ବୁଝିପାରୁଛ ନା କେଉଁଥିରେ କେତେଟା ହେବ? ଏଇଟା ଟିକେ ମନେ ରଖିକି ଯିବ। ଆଉ ଯେଉଁ ଚିତ୍ର ଦେବ ତାକୁ ଆମେ ମଝିରେ କରି ଦେଖିବା, ଯଦି ହେବ ତେବେ ଲେଖିବା, ଯଦି ନ ହେବ ନାହିଁ। ଏମିତି ହିଁ ଆମର କ୍ୱେଶ୍ଚନ୍ ଆସିବ। ଆଉ ଅଧିକ କ୍ରିଟିକାଲ ଏଥିରେ ଆସେନି, ଏଇଭଳିଆ କ୍ୱେଶ୍ଚନ୍ ଆସେ। କିନ୍ତୁ ପିଲାମାନେ ଚିତ୍ର ଦେଖି ଡରିଯାଆନ୍ତି, ଚିତ୍ର ଆସିଛି, ଚିତ୍ର ଚିତ୍ର କଷ୍ଟ କଷ୍ଟ ଭାବି ପିଲା ଡରିଯାଆନ୍ତି। କିନ୍ତୁ କ'ଣ କରିବା, ଗୋଟେ ଇଜି ଟ୍ରିକ୍, ଯେଉଁ ଚିତ୍ର ଦେଇଥିବ ତାକୁ ଖଣ୍ଡ କରିବାକୁ ଚେଷ୍ଟା କରିବା। ମଝିରୁ ଖଣ୍ଡ କର କିମ୍ବା ଉପର ତଳ ଖଣ୍ଡ କର। ଖଣ୍ଡ କଲେ ଦେଖିବ ଯେଉଁ ଦୁଇ ଖଣ୍ଡ ହେଲା ଦୁଇଟା ଯାକ ପୁରା ସମାନ ଆସୁଛି, ପୁରା ସମାନ ଆସିବ। ଏଟା ଯେମିତି ଏଟା ସେମିତି, ଏଟା ଯେମିତି ଏଟା ସେମିତି, ପୁରା ସମାନ ଆସିବ। ତେବେ ଯାଇକି ଆମେ ଜାଣିବା ଯେ ଏଇଟା ପ୍ରତିସମ ଚିତ୍ର ହେଉଛି। ଟିକିଏ ଉଲମ ବିଲମ ହେଲେ ଏଟା ପ୍ରତିସମ ହେବ ନା, କାରଣ ସେ ଟିକିଏ ପାଇଁ ବି ପରୀକ୍ଷାରେ କ୍ୱେଶ୍ଚନ୍ ଥାଏ। କାରଣ ପିଲାଙ୍କୁ ସେଇଟା ପରୀକ୍ଷା କରୁଥିବ ଯେ ନଲେଜ ପରୀକ୍ଷା କରୁଥିବ, ପିଲା ଟିକିଏଟାକୁ ଲକ୍ଷ୍ୟ କରୁଛି କି ନାହିଁ, I test କରୁଛି କରିବ ସେ। ଟିକିଏ ବି ଯଦି ହୁଏ ତେବେ ଆମେ ତାକୁ ରଙ୍ଗ କରିକି ଆସିବା ଯେ ନାହିଁ ବୋଲି ଲେଖିଦେଇକି ଆସିବା। ଆଉ ଥରେ ଯେଉଁଟା ଯାହାର ପ୍ରତିସମ ଅକ୍ଷ ହେଇପାରିବ ତାକୁ ପ୍ରତିସମ ଚିତ୍ର କହିବା, ଯାହାର ପ୍ରତିସମ ଅକ୍ଷ ହେଇପାରିବ ତାକୁ ପ୍ରତିସମ ବିହୀନ ଚିତ୍ର କହିବା। ଆଉ ଯେଉଁ ଅକ୍ଷଟା ହେବ ତାକୁ ପ୍ରତିସମ ଅକ୍ଷ ବୋଲି ଆମେ କହିବା। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିଦେଲେ ପ୍ରତିସମ ଚିତ୍ର ଯେଉଁ ଯଦି କ୍ୱେଶ୍ଚନ୍ ଆସୁଛି କାହାକୁ କହିବା, କ'ଣ ସେ କ୍ୱେଶ୍ଚନ୍ ଆସୁଛି, କେମିତି କ୍ୱେଶ୍ଚନ୍ ଆସୁଛି ଆଲୋଚନା କରିଦେଲେ। ପିଲାମାନେ ତୁମେ ଏ କ୍ୱେଶ୍ଚନ୍ ଦେଖିକି ଟିକେ ପ୍ରାକ୍ଟିସ୍ କରିଦିଅ, ଖାତାରେ ଲେଖି ନୋଟ୍ କରିଦିଅ, ପରୀକ୍ଷା ପୂର୍ବରୁ ନିଶ୍ଚିତ ଦେଖିକି ଯିବ, କାରଣ ଏଥିରୁ ନିଶ୍ଚିତ ଗୋଟେ କିମ୍ବା 2 ମାର୍କ କ୍ୱେଶ୍ଚନ୍ ଆସୁଛି, ନିଶ୍ଚିତ ସୁନିଶ୍ଚିତ ଗୋଟେ 2 ମାର୍କ କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେବେ ଦେଖିକି ଯିବ। ତେବେ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଆବଦ୍ଧ ଚିତ୍ରର ପରିସୀମା, କେତେକ ଆବଦ୍ଧ ଚିତ୍ରର ପରିସୀମା ଆଲୋଚନା କରିବା, ତାହା ବି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। କ୍ଲାସ୍ ଜମା ମିସ୍ କରନ୍ତୁ ନାହିଁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। କ୍ଲାସ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।